ଏତେ ବଡ଼ଟା ନେବି ଭାଇ, କେତେ ବଡ଼ ଏ! ତ ଫ୍ରେଣ୍ଡ, ଦେଖନ୍ତୁ ଇଲିଶି ମାଛ। ଇଲିଶ ମୋ ଭଳିଆ କଣ୍ଟିଆ ମାଛ ଧରିଛନ୍ତି ଦେଖନ୍ତୁ। ଚୁଙ୍ଗୁଡ଼ି ମାଛ ମାନେ ଧରିକି କଣ୍ଟିଆ ମାଛ ଧରୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଏମିତି ଗୋଟେ ଜାଗାକୁ ଯାଉଛି, ସେଇଠି ଖାଲି ମାଛ ହିଁ ମାଛ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଘରେ ଆଜି ମାନେ କେହି ନାହାନ୍ତି, ତ ସେଥିପାଇଁ ମୁଁ କହିଲି ମୁଁ ମାନେ ଏକା ମୁଁ କ'ଣ କରିବି? ତ ସେଥିପାଇଁ ମୁଁ ଗୋଟେ ବାହାରିଛି ଏମିତି ଗୋଟେ ଜାଗାକୁ, ସେଇଠି ଖାଲି ମାଛ ହିଁ ମାଛ। ତ ଫ୍ରେଣ୍ଡସ୍, ମୋ ସାଙ୍ଗ ଗୋଟେ ଆସୁଛନ୍ତି, ତା ସହ ମାନେ ସିଏ ଆଉ ମୁଁ ଦୁଇ ଜଣ ଯିବି ଏବେ ବର୍ତ୍ତମାନ। ତ ଚାଲନ୍ତୁ, ମାନେ ବେଶୀ କିଛି ନ କହିକି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ବନ୍ଦ କରିଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ତ ଦେଖନ୍ତୁ, ବର୍ତ୍ତମାନ ମାଛ ମାନେ ବିକ୍ରି ହେଇକି ପ୍ୟାକିଂ ଚାଲିଛି।
ଦେଖିପାରୁଥିବେ ମାଛ ଏଠି ଅଛି। ଆପଣମାନେ କମେଣ୍ଟ କରନ୍ତୁ ଏଟା କି ମାଛ।
ମାଛ ପ୍ୟାକିଂ ଚାଲିଛି। ଏଟା କି ମାଛ?
ଏଟା କି ମାଛ ମୁଁ ଜାଣିନି।
କି ଖବର ଦା, କି ହଉଛି? ତ ଫ୍ରେଣ୍ଡ, ଦେଖନ୍ତୁ ଇଲିଶି ମାଛ। ଇଲିଶ ମାଛ ରେଟ୍ କେତେ ଗୋ? হ্যাঁ, ଇଲିଶ ମାଛ ରେଟ୍ କତ? ହଁ, 1250। ହଁ, କେତେ ବଡ଼ ବଡ଼।
ପୁରା କାଠ ଦେଖ।
କି ବନ୍ଧୁ, କି ହଉଛି? ତ ଏବେ ଚାଲିଛି ମାନେ ପ୍ୟାକିଂ କାମ।
ସାଗର ଆସିଲାନି।
ତ ଫ୍ରେଣ୍ଡସ୍, ମାନେ ଏଇଠି ସମସ୍ତେ ମୋର ଚିହ୍ନା ହେଲା। ମାନେ ମୁଁ ଏଇଠି ଆଗରେ କାମ କରୁଥାଏ ହେଲା। ମାନେ ଏଇଟା ହେଉଛି ଶୁଖୁଆ ମାର୍କେଟ। ଏ ଦେଖନ୍ତୁ, ଏଇଟା ହେଉଛି ଶୁଖୁଆ ମାର୍କେଟଟା। ଆଉ ଏଇଠି ଯେ ଦେଖେଇଲି, ଏଇଟା ହେଉଛି ମାଛ ମାର୍କେଟ। ଆଉ ଦେଖନ୍ତୁ, ଆଗରେ ଅଛି ସମୁଦ୍ର। ତ ଏଇଟା ହେଉଛି ଏ ଆଡ୍ରେସ୍ର ହେଉଛି ଧାମରା ଚନ୍ଦନିପାଳ ହେଲା। ଏଠି ମାନେ ମାଛଟା ପ୍ରବଳ ହୁଏ।
ଆଉ ମାନେ ନୌକା ଟିକେ କମ୍, ଯେ ନୌକାଟା ଅଛି କମ୍ ହେଲା। ଦେଖନ୍ତୁ, ଏଠି ଶୁଖୁଆ କୋଉ ଭଳିଆ ବାଛା ଚାଲିଛି। ଶୁଖୁଆ ରେଟ୍ କେତେ ଅଛି ଏବେ? ହେଁ, ତ ଫ୍ରେଣ୍ଡସ୍, ମୁଁ ଏଇଠି ଆଗରେ ହିଁ କାମ କରିଥାଏ। ତ ଏଇଠି ମୁଁ କାମ କରେନି, ସେଇଠି ପଛ, ସେ ପଛପଟେ ମୁଁ କାମ କରିଥାଏ ଆଗେ। ହେଲା, ଗନ୍ଧ ହେଉଛି ପ୍ରବଳ। ମୁଁ ଯେତେବେଳେ କାମ କରିଥାଏ ସେତେବେଳେ ମାନେ ଜଣା ପଡ଼ୁଥିଲାନି, ମାନେ ବହୁତ ଦିନ ହେଲା ମୁଁ ଛାଡ଼ି ଦେଇଛି ନା କାମ, ପ୍ରବଳ ଗନ୍ଧ ହେଉଛି। ମାନେ ଯିଏ ମାନେ ଯେଉଁମାନେ ଫାଷ୍ଟ ଫାଷ୍ଟ ଆସିବ ସେମାନଙ୍କୁ ପ୍ରବଳ ଗନ୍ଧେଇବ। ଏଇଟା ଏଇ ଘରେ ମୁଁ ମାନେ କାମ କରାହେଇଛି, ଶୁଖୁଆ କାମ, ମାଛ କାମ, ସବୁ କିଛି କାମ କରାହେଇଛି। ଆଉ ଆଗରେ ଅଛି ମାନେ ଟ୍ରଲର ସବୁ ଅଛି।
ଶୁଖୁଆ ପରଫ୍ୟୁମ୍ ବାସୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସାର୍, ଟ୍ରଲର ଫ୍ୟାନ୍ ଦେଖ କେତେ ବଡ଼। ଏଇଟା କ'ଣ ରୂପାର ନା କ'ଣ ରେ? ଏଇଟା ରୂପାର ନା କ'ଣ?
ନାଇଁ।
କଂସା।
କଂସା।
କଂସାର ନା? କେତେ ବଡ଼, ଏତେ ଛିଡ଼ା ହୁଆ, ଛିଡ଼ା ହୁଆ ଭାଇ, ଏତେ ବଡ଼ଟା ନେବି ଭାଇ।
ଛାତି ଯାଏ।
କେତେ ବଡ଼ ଏ?
ଛାତି ଯାଏ।
ଟ୍ରଲର ଫ୍ୟାନ୍ଟା କେତେ ବଡ଼ ଦେଖନ୍ତୁ ଫ୍ରେଣ୍ଡ। କି ମାଛ ଅଛି ଏଥିରେ? ଇଲିଶ। ଇଲିଶ ତ ପ୍ରବଳ ହେଉଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଭଳିଆ ମାନେ ଇଲିଶ ପ୍ରବଳ ହେଉଛି ଯେହେତୁ ଚାଲିଛି, ଲୋଡ଼ିଂ ବି ଚାଲିଛି, ଏଯାଏଁ ଲୋଡ଼ିଂ ଚାଲିଛି। ସେପଟେ ପ୍ୟାକିଂ ସେ ସରିଲାଣି, ଏପଟେ ଲୋଡ଼ିଂ ଚାଲିଛି ଆହୁରି। ଦେଖନ୍ତୁ ଏଭଳିଆ ଦୃଶ୍ୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଯିବୁ ଆମେ ଧାମରା। ଏଠି ତ ଅଳ୍ପ ସ୍ୱଳ୍ପ ମାନେ ବୋର୍ଡ଼ ଅଛି, ସେଠି ପ୍ରବଳ ମାତ୍ରାରେ। ତ ଯିବୁ, ଆସ। ତ ବର୍ତ୍ତମାନ ଏବେ ଯିବୁ, ଠିକ୍ ଅଛି। କିନ୍ତୁ ମୋତେ ଫ୍ୟାନ୍ଟାକୁ ଦେଖିକି ମୋ ଡର ଲାଗିଲାଣି ଭାଇ। ମଣିଷ ଯଦି ଆଗକୁ ପଳେଇ ଆସିବ ପୁରା କାଟିକି ଚିରିଦେବ। ଯଦି ବଡ଼ ମାଛ ସବୁ ଯଦି ଆସିବ ତ ପୁରା ଚିରିଦେବ ନା। କେତେ ବଡ଼ ର ଧରନା ଧରନା, ମୁଁ ପାଖକୁ ଯିବି।
ହଁ, ଏଟା ଶିବୁ ଭାଇର ମାନେ
ମାନେ ମୋ ଭାଇ
ଶିବୁ ଭାଇ।
ମୋ ଆଡ଼େ ଦେଖ, ମୁଁ କହୁଛି ଏଇଟା ହେଉଛି ମାନେ ଯେତେବେଳେ ମୋ ଗରମ ଲାଗିବ ଏଇଟା ନେଇକି ମୁଁ ମାନେ ଛାତ ଉପରେ ଘୋରେଇବି ଭାଇ।
ନା।
ଅଲଗା ପ୍ରକାର ହବ। କେତେ ବଡ଼ ପେନ୍ ବେ, ଓଜନ ହବ ପ୍ରବଳ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଯିବୁ ଆମେ ଧାମରା। ତ ସେଠି ଅଛନ୍ତି ଆମ ମା ଧାମରାଇ ମନ୍ଦିର ଅଛି, ଆଉ ସେଠି ପ୍ରବଳ ମାତ୍ରାରେ ଟ୍ରଲର ଅଛି, ବୋର୍ଡ଼ ଅଛି। ତ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓରେ ପୁରା ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଉପରରୁ ଆସିଲୁ ବର୍ତ୍ତମାନ।
ଆମର ଧାମରା ଅଛି ଚନ୍ଦନିପାଳଠୁ ଧାମରା।
ତ ଫ୍ରେଣ୍ଡସ୍, ପୁରା 6 କିଲୋମିଟର ପରେ ଆମେ ଆସିକି ପହଞ୍ଚିଛୁ ଧାମରାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମା ଧାମରାଇ ମନ୍ଦିରକୁ ଯିବା ରାସ୍ତା। ଆଉ ଏଇଟା ହେଉଛି ଆମ ପଟ୍ ଭିତରକୁ, ମାନେ ଯେଉଁଠି ଆମର ମାନେ ଟ୍ରଲର ବା ବୋଟ୍ ଫଟ୍ ଅଛି। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ। ବହୁତ ଦିନ ପରେ ଆସିଛୁ ଆମେ। ତ ଏଇଠି ଅଛି ଆଗରେ ଆମର ଶିବ ମନ୍ଦିର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଟା ବୋଧେ ନୂଆ ହେଇଛି, ଆଗରେ ଥିଲାନି ଏଇଟା। ମାନେ ଏଇଟା ହେଇଛି ହେଲା, ଏ ଘାଟଟା ହେଇଛି, ସେ ଆରପାରିକୁ ଯିବାକୁ ହୁଏ। ଆଉ ସେଠି ମାନେ ସେଠିକାର ଗାଁ ନାଁ ହେଉଛି ବାଳଚୁଆ। ତ ଦେଖନ୍ତୁ, ଏଇଠି କ'ଣ ଭଳିଆ ମାଛ ଧରୁଛନ୍ତି, କଣ୍ଟିଆ ମାଛ।
ବାବୁ, ପୁରା ମସ୍ତ ହେଇଛି ଏ ଜାଗାଟା ପୁରା ମାନେ।
କି ଏଇ କଣ୍ଟିଆ ମାଛ ପଡ଼ୁଛି। କ'ଣ ଭଳିଆ କଣ୍ଟିଆ ମାଛ ଧରିଛନ୍ତି ଦେଖନ୍ତୁ। ଚୁଙ୍ଗୁଡ଼ି ମାଛ ମାନେ ଧରିକି କଣ୍ଟିଆ ମାଛ ଧରୁଛି। ଏଇଟା ନୂଆ ହେଇଛି। ପୁରା ଲାଇନ୍ ନେଇକି ବସି ଯାଇଛି। ରାଜୁ ପୁରା ଲାଇନ୍ ନେଇକି ବସି ଯାଇଛି ନା। ଏଇ ପଡ଼ିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବରଫ ଲୋଡ଼ିଂ ଚାଲିଛି। ଯା ଶୋଇଯା। ଡ୍ରୋନ୍ ଯଦି ହେଇଥାନ୍ତା, ମାନେ ଭ୍ୟୁ ପୁରା ଅଲଗା ପ୍ରକାର ଦେଖା ହେଇଥାନ୍ତା।
ଗୋଟେ ବରଫ ନେଇ ଦେଇଥାନ୍ତା ଘରକୁ ଗୋଟେ।
ଭାଇ, କେତେ ବଡ଼ ମାଛ!
ଏଟା କଣ ଇଲିଶି? ଇଲିଶି ନା?
କୋଉଟା ଇଲିଶି? ପ୍ରବଳ ସାଉଣ୍ଡ ଏଠି, ପ୍ରବଳ ସାଉଣ୍ଡ। ବରଫ ଭଙ୍ଗା ଚାଲିଛି। ମାନେ ବରଫ ଲୋଡ଼ିଂ ହେଉଛି ହେଲା, ବୋଟରେ ବରଫ ସବୁ ଲୋଡ଼ିଂ ହେଉଛି। କଣ ଭଳିଆ ଯାଉଛି ଦେଖନ୍ତୁ ବରଫ। ତ ଫ୍ରେଣ୍ଡସ୍, ସେଠି ମାନେ ଏତେ ସାଉଣ୍ଡ ହେଉଛି, ମାନେ ରହି ହେଉନି। ମାନେ ଯାହା କହୁଛି କିଛି ମାନେ ଶୁଭା ହେଉନି। ମାନେ ମାଇକ୍ ଫୋନ୍ଟା ରହିଯାଇଛି ଆମ ଘରେ ହେଲା, ତ ସେଥିପାଇଁ ମାନେ ଭୁଲରେ ଛାଡ଼ି ଦେଇ ଆସିଛି, ଆଉ କିଛି ଶୁଭୁନି। ସେଥିପାଇଁ ଆମେ ପଳେଇ ଆସିଲୁ। ତ ଦେଖନ୍ତୁ ରାଜୁକୁ ମୁଁ ଡାକିଛି, ରାଜୁ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ତ ଯାହା ହଉ, ରାଜୁ ମାନେ ବହୁତ ହେଲ୍ପ କଲେ ମୋତେ ଆଜି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।